ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ଆନ୍ଦୋଳନ ଜାରି ରହିଛି। ହେଲେ ଏହି ଆନ୍ଦୋଳନ ଯୋଗୁଁ ସମ୍ବଲପୁର ମଣ୍ଡଳ କାରାଗାର ସୁରକ୍ଷା ଉପରେ ପ୍ରଶ୍ନ ଉଠିଛି। କ୍ଷମତାଠାରୁ ଅଧିକ ଅପରାଧୀ ଏବେ ସମ୍ବଲପୁର ଜେଲରେ। ଦୀର୍ଘ 18 ଦିନ ହେଲାଣି ସମ୍ବଲପୁର କଚେରୀ ଛକଠାରେ ଜିଲ୍ଲା ଓକିଲ ସଂଘ ପକ୍ଷରୁ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପାଇଁ ଆନ୍ଦୋଳନ ଚାଲିଛି। ତେବେ ସମସ୍ତ ରାଜସ୍ୱ କାର୍ଯ୍ୟାଳୟ ସହ କୋର୍ଟଗୁଡ଼ିକୁ ମଧ୍ୟ ଓକିଲମାନେ ପିକେଟିଂ କରି ବନ୍ଦ କରିଛନ୍ତି। ଫଳରେ ପ୍ରତ୍ୟେକ ଦିନ ଘଟୁଥିବା ଘଟଣାରେ ଗିରଫ ହେଉଥିବା ଅଭିଯୁକ୍ତଙ୍କୁ ମଣ୍ଡଳ କାରାଗାରକୁ ଅଣାଯାଉଛି। ଜେଲରେ 519 ଜଣଙ୍କ ପାଇଁ ସ୍ଥାନ ଥିବାବେଳେ ଏବେ ରହିଛନ୍ତି 842 ଜଣ। ସେପଟେ ଜେଲରେ ବନ୍ଦୀ ଥିବା ଲୋକଙ୍କ ପରିବାରବର୍ଗ ମଧ୍ୟ ବେଲ୍ ପାଇଁ ନାନା ହଇରାଣ ହେଉଛନ୍ତି।
ପ୍ରିଜନ୍ ପପୁଲେସନ୍ କାପାସିଟି ହେଉଛି 519, କିନ୍ତୁ ଆଜିର ପ୍ରିଜନ୍ ପପୁଲେସନ୍ ହେଉଛି 842 ଅଛନ୍ତି ମେଲ୍ ପ୍ରିଜନ୍ ପପୁଲେସନ୍ କାପାସିଟି। ତେଣୁ ଯଥେଷ୍ଟ ଅଧିକ ଓଭର କ୍ରାଉଡ଼େଡ଼ ହେଇକି ଅଛନ୍ତି। ଯେହେତୁ ଆଜିକି ଦୀର୍ଘ ଦିନ ଧରିକି ଆମର ଓକିଲମାନଙ୍କର ଷ୍ଟ୍ରାଇକ୍ ଚାଲିଛି, ତେଣୁ ଛୋଟ ଛୋଟ କେସ୍ରେ ଆସୁଥିବା ବନ୍ଦୀମାନେ ସେମାନେ ବେଲ୍ରେ ଯାଇପାରୁନାହାନ୍ତି, ତେଣୁ ଓଭର କ୍ରାଉଡ଼େଡ଼ ଅଛନ୍ତି।
ଆଉ ବର୍ତ୍ତମାନ ପରିସ୍ଥିତିରେ ସମ୍ବଲପୁର ବାର୍ ଆସୋସିଏସନ୍ର ଓକିଲମାନେ ଷ୍ଟ୍ରାଇକ୍ରେ ବସିଛନ୍। ସେ ଷ୍ଟ୍ରାଇକ୍ଟା ଯେତେ ଦିନ ତକ ସମାପନ ନ ହେବା, ଆମର ଛୋଟିଆ କେସ୍ରେ ଆମର ପିଲାମାନେ ଅଯଥା ରୂପରେ ତାମାନେ ହାରାସମେଣ୍ଟ ହେଉଛନ୍।
ଆମେ ସବୁ ସ୍ୱାର୍ଥ ତ୍ୟାଗ କରିବା ପାଇଁ ପ୍ରସ୍ତୁତ ଅଛୁ। ଯାହା ବି ପରିସ୍ଥିତି ସାମ୍ନା ଆସିବ, ତାକୁ ସାମ୍ନା କରିବାକୁ ପ୍ରସ୍ତୁତ ଅଛୁ। ଆଗାମୀ ଦିନରେ ଯେକୌଣସି ପରିସ୍ଥିତିରେ ବି ଆନ୍ଦୋଳନ ବନ୍ଦ ହେବ ନାହିଁ। ଏ ଦାବି ସଫଳ ହେବା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ।